ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ I Hope କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆମେ ଟିକେ ବାହାରିଛୁ ମାର୍କେଟ। ତ ମାର୍କେଟ ଯାଉଛୁ, କ'ଣ କରିବୁ ମାର୍କେଟରେ, କ'ଣ ଆଣିବୁ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ଆପଣମାନେ ମୋର ଡେଲି ଡେଲିର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବେ। ତାହେଲେ ଆଉ ଡେରି କରିପାରିନି, ଚାଲନ୍ତୁ ଯିବା ସପିଂ କରିବାକୁ। ତ ସାଙ୍ଗମାନେ, ଚାଲନ୍ତୁ ଶେଖ ବଜାର ଦୁର୍ଗାଙ୍କ ଠାରୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ଏଠି ମାଆଙ୍କର ମୂର୍ତ୍ତି, ଚାନ୍ଦିର ମୂର୍ତ୍ତି ଦେଖନ୍ତୁ, ମାନେ ଚାନ୍ଦିର ମେଢ଼ ଆଉ ସୁନା ମକୁଟ ମାଆଙ୍କର, ଆମର ଶେଖ ବଜାର ମୂର୍ତ୍ତିଙ୍କର। ତ ଦେଖନ୍ତୁ, ଆଉ ତ କେଉଁଠି ପ୍ରାୟ ଠାକୁରଙ୍କୁ ଦର୍ଶନ ମିଳିନି ଆଜି। ଆଉ ଏଇଠି ଗୋଟେ ଦେଖନ୍ତୁ, ଏଇଟା ହେଉଛି ଦରଗା ବଜାର ଦୁର୍ଗାଙ୍କର, ଏଠି ମଧ୍ୟ ଖୋଲିଗଲାଣି। ଏଠି ବି ଦର୍ଶନ କରନ୍ତୁ। ଦେଖନ୍ତୁ, ମାଆଙ୍କର ସୁନ୍ଦର ମୂର୍ତ୍ତିକୁ ଦେଖନ୍ତୁ। ଆଗକୁ ତ କଟକର ସବୁ ମୂର୍ତ୍ତି ମୁଁ ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।
ଏଟା ବଡ ସାଇଜ ଟଙ୍କେ ଏଇଠି ହବନି। କାହାକୁ ତାଙ୍କ ପାଇଁକା ଏଇଠି ହବନି ଦେଖିଲୁ। ଆରେ ପିନ୍ଧିଛନ୍ତି ଖାଲି
ଆଠୁ ଟିକିଏ ଛୋଟ ହେଲେ ଚଳିବ ଟିକେ। ହଁ, ଏ କଲର୍ ଇଏ ଗୁଡ଼ା ଛାଡ଼ିଯିବ ବୋଧେ, ପ୍ରିଣ୍ଟ ଗୁଡ଼ା ନା?
ନା ସାରା କୋଉଥିରୁ କାଢିଲୁ?
ହଁ,
ସେଇ ପା ଗୋଟେ ନାହିଁ, ଏଟା ଲଙ୍ଗ ହେଇଯିବ ତାଙ୍କର।
ଇଏ ଛାଡ଼ିଯିବ।
ଟିକେ ବଡ ହେଲେ
ଏଇଟା ଛୋଟ।
ସେଇଟା ଆଣିଲୁ, ସେଇଟା ସେଇଗୁଟିକ।
ପଛପଟେ ଦେଖା ଦେଖା।
32।
ସେଇଗୁଟିକ।
ଏଟା 32 ସାଇଜ ହବନି।
ହବ ଏଇଟା?
ସାଇଜ ହବ ତାଙ୍କୁ।
ଦେଖଉନ ଟିକେ।
ହଁ, ଏଇ ସାଇଜଟା। ହଁ, ଅଣ୍ଟା ମତେ କାହିଁ।
ଏଟା ଆସୁ ଏଇ
ନା ନା ନା, ଭଲ ବି ଲାଗୁନି।
ଏଇଟା ଦେ।
ହଁ, ବ୍ଲାକ୍।
ଏଟା ବ୍ଲାକ୍, ଏଟା ମେହେନ୍ଦି କଲର। ଆଉ ଗୋଟେ ସାର୍ଟ ଦେଖେଇଲୁ।
ଏ ସାଇଜ୍ ଭଲ ଲାଗିବନି।
ପ୍ୟାଣ୍ଟଟା କିନ୍ତୁ ଭଲ ଲାଗୁଛି।
ଆର କଲର ଅଛି କଣ ଭାଇ?
ବାহ,
ଆର କଲର ଅଛି।
ହୁଁ।
ସେମିତି ଭାଇ ଜଣା ପଡିବନି, ପିନ୍ଧେଇକି ଦେଖେଇ ଦିଅନ୍ତୁ।
ଆଉ ଏମିତି 500 ଟଙ୍କାରେ ପିଓର ହବନି।
ଦେଖିଲ,
ୟାଙ୍କ ପାଇଁ ତାଙ୍କ ପାଇଁ ଦିଦି ଟିକେ ମାପିଦେବ ୟାଙ୍କ ପାଇଁକା। ଦେଖି ଦିଅନ୍ତୁ, ପିନ୍ଧେ।
ଜୁଇଆର ପଳେଇ। ହଁ, ଏଇଟା ଦେଇଦିଅ।
ଏଇଟା ଭଲ ଲାଗିବ ହଟ୍ ପ୍ୟାଣ୍ଟ ସହିତ।
ଆଉ ହଟ୍ ଯୋଉ ପୁଅ ପିଲାଙ୍କ ସର୍ଟ ପ୍ୟାଣ୍ଟ ଦିଅ।
ଭଲ ଲାଗିବ।
ହଟ୍ ପ୍ୟାଣ୍ଟ ସହିତ ଏଇଟା ଭଲ ଲାଗିବ।
ଆଉ କଣ କଲର ଅଛି ଆର?
ହଉଛି ତ।
ହୁଁ।
ମୁଣ୍ଡ ଖରାପ, କିଛି ସାଇଜର ମିଳୁନି।
ପୁଅର ହେଇଗଲା।
ପୁଅର ହେଇଗଲା, ଝିଅ ପାଇଁ ମିଳୁନି। ଦେଖାଯାଉ କ'ଣ ହଉଛି, ଏଠୁ ମିଳିବ କି ବାହାରକୁ ଯିବାକୁ ପଡ଼ିବ। ଥିଲା ସାମ୍ନାଟା, ହାତଟା ଉଠଉନୁ।
ଛିଣ୍ଡେଇବୁନି ତ ମାଳି?
ଏଇଟା ଭଲ ଲାଗୁଛି ତ ଆହୁରି।
ମାଳି ଛିଣ୍ଡେଇବୁନି ତ?
ହଁ।
ଏଇଟା ଦେଇଦେ। ମାପ ଦେଖିବାକୁ ପଡ଼ିବନି ତ?
କଣ ଯୋଉ ଟପ୍ ପ୍ୟାଣ୍ଟ ନା କଣ?
ହଟ୍ ପ୍ୟାଣ୍ଟକୁ, ହଁ।
ଏପଟେ ଏପଟେ।
ଧନ ବୋଲିଲୁ।
ଠିକ ଅଛି। ଏଇଟା ଗୋଟେ ଡିଜାଇନ।
ଭଲ ଅଛି।
ଏଇଟା ଭଲ ଲାଗୁଛି।
ଏଇଟା ନେଇଯାଅ। ଏଇଟା କେତେ ଅଛି? ପଚାରୁନ। ବହୁତ କଷ୍ଟରେ ମିଳିଲା। ତ ଦେଖିବା ଘରେ ଗଲେ କ'ଣ କ'ଣ ନେଇଛି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଦେଖି ସାରିଥିବେ, ଫିର୍ ବି ଦେଖେଇବି। ତ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ।
ସେ ଘିଅ କଲର୍ ଡ୍ରେସଟା ଭଲ ଲାଗୁଛି।
ଏଇଠି ବା, ଏଇଠି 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 ରହିଗଲା କି?
ହ୍ୟାଲୋ।
ହଉଛି।
ଇଏ ହବ।
ହଁ।
ଇଏ ହବ 10 ଅଛି ନା ଏର। ଆଉ ୟାର ଡବଲ ପଟି ବାଲା ଦେଖିବି? ଏଇ ଯୋଉ ଡବଲ ପଟି ବାଲା ଦେଖିବି ଏମିତିଆର, ୟାର ବି ଅଛି 10।
ସୋରୁମ୍ ଯାଇକି ଏଠି କାହିଁ ଆସିବୁ?
ସୋରୁମ୍ କଣ, ଏସବୁ କଣ ୟାର କିଛି ଇଏ ଅଛି ସୋରୁମ୍ ଫୋରୁମ୍? ୟାର ଏସବୁ ଲୋକାଲ ବି ରଖୁଛନ୍ତି ନା।
ବାହାରକୁ ଆସିବା ଆଉ ନ ଖାଇକି କେମିତି ଘରକୁ ଯିବା? ମାଙ୍କଡ଼ କାମୁଡ଼ିବ।
କିଏ କାମୁଡ଼ିବ?
ମାଙ୍କଡ଼। ବାହାରକୁ ଆସିକି ନ ଖାଇକି ଗଲେ ମାଙ୍କଡ଼ କାମୁଡ଼ିବ। ହଁ।
ଘରେ ମୋ ପାଇଁ ଖାଇବା।
ଆପଣମାନେ ବି ବାହାରକୁ ଯେତେବେଳେ ଯାଉଛନ୍ତି
ଗୁପଚୁପ୍ ଟିକେ ଟିକେ ଖାଆନ୍ତୁ।
ଦେଖନ୍ତୁ, ଝିଅର ଆସିଲା ଏଇ ହଟ୍ ପ୍ୟାଣ୍ଟ ଆସିଲା, ତା ସାଙ୍ଗରେ ଏଇ ଟପ୍ସଟା ଆସିଲା। ମୁଁ ଏଇଟା ଖୋଲୁନି, ଦେଖିଦିଅନ୍ତୁ। ଏଇଟା ଏମିତି ଟପ୍ସ ଅଛି, କଲର୍ଟା ଏଇ କଲର୍ ଅଛି, ପିଙ୍କ କଲର୍ ଅଛି। ତ ପିନ୍ଧିଲେ ଦେଖିବେ ନିଶ୍ଚୟ। ଭଲ ଲାଗୁଛି ତ, ଦେଖାଯାଉ ପିନ୍ଧିଲେ କ'ଣ ଲାଗୁଛି। ଆଉ ପୁଅର ଏଇଟା ଆସିଥିଲା, ଜିନ୍ ପ୍ୟାଣ୍ଟ ଆସିଥିଲା ଆଉ ସାର୍ଟ ଆସିଥିଲା, ବଟ୍ ତାକୁ ସାଇଜ୍ଟା ହେଉନି, ଛୋଟ ହେଉଛି। ତ କାଲି ପୁଣି ଏକ୍ସଚେଞ୍ଜ କରିବାକୁ ପଡ଼ିବ। କାଇଁ ପୁଚୁ ପାଟି କରୁଛୁ ବାବା? ଫାଇନାଲି ଘରକୁ ଚାଲି ଆସିଲୁ। ବାପରେ, ଛୁଆଙ୍କ ଡ୍ରେସ୍ ଚଏସ୍ କରିବା ଏତେ କଷ୍ଟ ଆଉ କୁହନ୍ତୁନି। କାହାକୁ ତ ଇଜି ଲାଗୁଥିବ ପିଲା, ମୋତେ ତ ବହୁତ କଷ୍ଟ। ମୁଁ ଆଜି ଏତେ ମାନେ ଚିଡ଼ିଗଲି, ଆପଣ ଭାବିପାରିବେନି। କିଛି ଗୋଟେ ଚଏସ୍ ହେଉନି, ଆଉ ଯେଉଁଟା ଚଏସ୍ ହେଉଛି ସେଇଟା ସାଇଜ୍ ହେଉନି। ମାନେ ଡ୍ରେସ୍ ଦୋକାନରେ ବୋଧେ ଲାଗିଗଲା ଆମକୁ 3 ଘଣ୍ଟା ଖାଲି ଦୁଇଟା ଛୁଆଙ୍କର ଡ୍ରେସ୍ କିଣିବା ପାଇଁ। ମୋ ଗୋଡ଼ ଯେଉଁ ବଥା ଯେ ଆଉ କହିବାର ନାହିଁ। ଫାଇନାଲ୍ ଯାହା ବି ହଉ ନେଇକି ଆସିଲୁ। ଆଉ ଟିକେ ବୁଲାବୁଲି କରିକି ତ ମାନେ ଘରକୁ ପଳେଇ ଆସିଲୁ। ତାହେଲେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆଜି ରହୁଛି, ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭ୍ଲଗ୍ରେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।